ଶୁଭ ସକାଳ ପିଲାମାନେ। ଆଜି ଆମେ ବାକ୍ୟ ସଂକ୍ଷେପଣ ବିଷୟରେ ଜାଣିବା। ପିଲାମାନେ, କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି ତ କେହି କେହି ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। କିନ୍ତୁ ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଆଉ ଶୁଣିବାକୁ ମଧ୍ୟ ଭଲ ଲାଗେ। ତେଣୁ ପିଲାମାନେ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବା ବା ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବୁଝିହେଲା ପିଲାମାନେ? ଆମେ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବା ବା ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ତେବେ ପିଲାମାନେ, ଆମେ ବାକ୍ୟ ସଂକ୍ଷେପଣ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ ଦ୍ୱାରା କରିଥାଉ। ଅର୍ଥାତ୍ ଏଗୁଡ଼ିକର ଆମେ ସାହାଯ୍ୟ ନେଇଥାଉ। ତ ପ୍ରଥମେ ଜାଣିବା ଆମେ ସନ୍ଧି ଦ୍ୱାରା କିଭଳି ଭାବରେ ବାକ୍ୟ ସଂକ୍ଷେପଣ କରିଥାଉ। ଗୋଟେ ଉଦାହରଣ ଦେଖି ନେବା। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଦେଖ ପିଲାମାନେ, ଯେଉଁଗୁଡ଼ିକ ତୁମର ରେଖାଙ୍କିତ କରାଯାଇଛି ଯେଉଁ ପଦଟି, ତାକୁ ଏଇଠି ଆମେ ସଂକ୍ଷିପ୍ତ କରିଦେଇଛୁ ସନ୍ଧି ମାଧ୍ୟମରେ। ଅତିଯୁକ୍ତକ ଆବଶ୍ୟକ, ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ଏଠାରେ ଦର ଅଧିକକୁ ଆମେ ଦର ବୃଦ୍ଧି ଭାବେ ବ୍ୟବହାର କଲେ। ସେଇଭଳିଆ ଆଉ ଏକ ଉଦାହରଣ ହେଇପାରିବ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ ପିଲାମାନେ, ତାକୁ ଯଦି ସଂକ୍ଷିପ୍ତ କରିବା ସନ୍ଧି ମାଧ୍ୟମରେ, ଅତିଯୁକ୍ତକ ଅଧିକ, ଅତ୍ୟଧିକ। ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତାପରେ ଦେଖିବା ସମାସ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ତାକୁ ଯଦି ଆମେ ସ୍ୱାମୀ ଓ ସ୍ତ୍ରୀ ୟାକୁ ଏକ ସମାସ ମାଧ୍ୟମରେ ଯଦି ୟାକୁ ଆମେ ସଂକ୍ଷିପ୍ତ କରିବା, ତାହେଲେ ଆମେ ୟାକୁ କ'ଣ ଲେଖିବା ନା ଦମ୍ପତି ଆଜି ଆସିବେ। ବୁଝିହେଲା ପିଲାମାନେ? ଏଇଭଳି ଆଉ ଏକ ଉଦାହରଣ ହେଇପାରିବ, ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ପିଲାମାନେ, ବର ଓ କନ୍ୟା, ତାକୁ ଯଦି ସମାସରେ ପରିଣତ କରିବା କ'ଣ ହେବ? ବର କନ୍ୟା। ଆମେ ନବମରେ ସମାସ ପଢ଼ିଛୁ। ବୁଝିହେଲା? ତାହେଲେ ବର କନ୍ୟା ବେଦୀରେ ବସିଛନ୍ତି। ତାପରେ ଦେଖିବା କୃଦନ୍ତ ଦ୍ୱାରା। କୃଦନ୍ତ ଦ୍ୱାରା ଯାହା କରିବା ଉଚିତ ତାହା କର। ତାହେଲେ ଯାହା କରିବା ଉଚିତ ତାକୁ ଯଦି ଆମେ କୃଦନ୍ତ ଦ୍ୱାରା ସଂକ୍ଷିପ୍ତ କରିବା, ତାହେଲେ କ'ଣ ହେବ ପିଲାମାନେ? କର୍ତ୍ତବ୍ୟ କର। ବୁଝିହେଲା? ତାପରେ ଦେଖିବା ତଦ୍ଧିତ ଦ୍ୱାରା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ ପିଲାମାନେ, ଏଠାରେ ପାନ ବେପାର କରୁଥିବା ଲୋକକୁ ଆମେ ତଦ୍ଧିତ ଦ୍ୱାରା ଯଦି ସଂକ୍ଷିପ୍ତ କରିବା, ତାହା ହେଇଯିବ ପାନରା। ବୁଝିହେଲା? ଆଉ ଅନ୍ୟ ଗ୍ରାମକୁ ଗ୍ରାମାନ୍ତର। ପାନରା, ତାକୁ ଯଦି ଆମେ ସଂକ୍ଷିପ୍ତ କରି ବାକ୍ୟଟିକୁ କହିବା କ'ଣ ହେବ? ପାନରା ଗ୍ରାମାନ୍ତର ଗଲା। ବୁଝିହେଲା ପିଲାମାନେ? ସେଇଭଳି ଆଉ କ'ଣ ହେଇପାରିବ? ବହିରେ ଉଦାହରଣଟିଏ ଦେଇଛି, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତାହେଲେ ଆମେ ୟାକୁ ସଂକ୍ଷିପ୍ତ କଲେ କ'ଣ ହେବ ନା ଖାଇବର ଦୀର୍ଘତମ ଗିରିପଥ। ବୁଝିହେଲା? ତାପରେ ଦେଖିବା ପିଲାମାନେ ଉପସର୍ଗ ଦ୍ୱାରା। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତାକୁ ଯଦି ଆମେ ସଂକ୍ଷିପ୍ତ କରିବା ତାହେଲେ କ'ଣ ହେବ? ବିପରୀତ ଦିଗରେ ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ବୁଝିଲା ପିଲାମାନେ? ଏହାକୁ ଆମେ ଉପସର୍ଗ ମାଧ୍ୟମରେ ଏଇଭଳିଆ ସଂକ୍ଷିପ୍ତ କରିପାରିବା। ବୁଝିହେଲା? ତାପରେ ଆମେ ଯିବା ସମାର୍ଥବୋଧକ ଶବ୍ଦ ଦ୍ୱାରା। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ପିଲାମାନେ, ବିଷ୍ଣୁ ଉପାସକମାନଙ୍କୁ ଯଦି ଆମେ ସଂକ୍ଷିପ୍ତ କରିବା ତାହେଲେ କ'ଣ ହେବ ନା ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ସେଇଭଳିଆ ୟାପରେ ଦେଖିବା ଉକ୍ତି ପରିବର୍ତ୍ତନ। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ପିଲାମାନେ, ଇଏ ହେଲା ଏକ ପ୍ରତ୍ୟକ୍ଷ ଉକ୍ତି। ତାକୁ ଯଦି ଆମେ ପରୋକ୍ଷ ଉକ୍ତିରେ ପରିଣତ କରିବା କ'ଣ ହେବ? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ବୁଝିହେଲା ପିଲାମାନେ? ୟାକୁ ଆମେ ଯଦି ପରୋକ୍ଷ ଉକ୍ତିକୁ ପ୍ରତ୍ୟକ୍ଷରେ ପରିଣତ କରିବା କ'ଣ ହେବ ନା ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇଭଳିଆ ଆଉ ଏକ ଉଦାହରଣ ମଧ୍ୟ ହେଇପାରିବ। କ'ଣ?
କ'ଣ ନା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଇଏ ଏକ ପରୋକ୍ଷ ଉକ୍ତି ପିଲାମାନେ। ତାକୁ ଯଦି ପ୍ରତ୍ୟକ୍ଷରେ ପରିଣତ କରିବା କ'ଣ ହେବ? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ।